Good morning, friends, welcome to SS Foundation. सब हालचाल बढ़िया, सब अच्छा। ବେଟା, ମର୍ଣ୍ଣିଂ ସେସନ୍ରେ ମଜା ଆସିଯାଉଛି ନା? ତ ମର୍ଣ୍ଣିଂରେ MCQ, second ହାଫ୍ରେ selection, 2 mark, 2.5 mark long question. Long question complete ହେଇଯାଇଛି, ବଟନୀ କମ୍ପ୍ଲିଟ୍ ହେଇଯାଇଛି, ଆଉ ରହିଲା ଜୁଲୋଜି। ଜୁଲୋଜିଟା ଆଜି ସେକେଣ୍ଡ ହାଫ୍ରେ ପ୍ରୋଭାଇଡ଼ କରିଦେବା, don't worry. ତ ଯେଉଁ ପିଲା ନୂଆ ଆସିଛ, ସେମାନେ କହୁଥିବ, ସାର୍ ସବୁ କ'ଣ ପ୍ରୋଭାଇଡ଼ କରିସାରିଲେଣି, ଆମେ ତ ଜାଣିନୁ। ତ ତୁମେ କ'ଣ କର ନା, ଫାଷ୍ଟ ଭିଡ଼ିଓଟାକୁ ଲାଇକ୍ କର, ଏ ଭିଡ଼ିଓଟାକୁ ଫୁଲ୍ ୱାଚ୍ କର, ଏ ଦେଖିନିଅ MCQ, ତାପରେ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଏହାପରେ ଯେଉଁ ଜୁଲୋଜିର MCQ series ନେବା, ତାର ନୋଟିଫିକେସନ୍ ତୁମେ ପାଇପାରିବ। ତା ସହିତ ଯାହା ବି ସୁପର ସିଲେକ୍ସନ୍ ଦିଆଯିବ, ତୁମେ ପାଇପାରିବ। ତ ବେଟା, ଯଦି ପ୍ରିଭିୟସ୍ ଯେଉଁ ସବୁ କ୍ଲାସ୍ ହେଇଛି ତାକୁ ଦେଖିବାକୁ ଚାହୁଁଛ, ତା ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ୍ କ୍ଲିକ୍ କର, ଜଏନ୍ ହୁଅ। ଆଉ ଯଦି ତାର ଆନ୍ସର୍ PDF ବା କ୍ୱେଶ୍ଚିନ୍ PDF ପାଇବାକୁ ଚାହୁଁଛ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ୍ କ୍ଲିକ୍ କରି ଜଏନ୍ ହୁଅ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଆଉ ଶୁଭ୍ରାଂଶୁ ସାର୍ଙ୍କୁ ମେସେଜ୍ କରିଦେବ, କାରଣ बच्चों का प्यारा ଶୁଭ୍ରାଂଶୁ ସାର୍, ସେ ସବୁ ତୁମମାନଙ୍କୁ ଆନ୍ସର୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦେବେ। ଯଦି କିଛି ଡାଉଟ୍ ଥିବ, ପ୍ରୋଭାଇଡ଼ କରିଦେବେ। ଓକେ, ଆଉ ଯେଉଁମାନେ IT ପିଲା ଅଛନ୍ତି, ସେମାନଙ୍କୁ ଅଲ୍ the best. Exam ଭଲସେ ଦେଇକି ଆସ, ସିଲେକ୍ସନ୍ ଭିତରୁ ହିଁ ସବୁ ପଡ଼ିବ। ଓକେ ବେଟା, ତ ଆଜି ହେଉଛି ବଟନୀର କ୍ଲାସ୍ ନମ୍ବର 3 MCQ ସିରିଜ୍ର। ତ MCQ ସିରିଜ୍ର କ୍ଲାସ୍ ନମ୍ବର 3ରେ ଆଜି ଆମେ ବଟନୀର ୟୁନିଟ୍ 3 ଆଉ ୟୁନିଟ୍ 4, ଏଇଠି ବେଟା ଦେଖ, ୟୁନିଟ୍ 3 ଆଉ ୟୁନିଟ୍ 4ଟାକୁ କମ୍ପ୍ଲିଟ୍ କରିଦେବା, ଯାହାଫଳରେ କି ତୁମର ବଟନୀର ଅଲ୍ ଟୋଟାଲ୍ MCQ part complete ହେଇଯିବ। ନେକ୍ସଟ କାଲିଠୁ ଆମେ ଜୁଲୋଜିର ସେସନ୍ ଷ୍ଟାର୍ଟ କରିବା। ତେବେ ଆଉ କିଛି ଲେଟ୍ କରିବାନି, ଯିବା ଆଜିର କ୍ୱେଶ୍ଚିନ୍ ଉପରକୁ ୟୁନିଟ୍ 3ର। ତ ୟୁନିଟ୍ କ'ଣ ଅଛି? 3। ୟୁନିଟ୍ 3ର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Lady bird beetle and dragon flies are useful to get rid of. ସେ ଦେଲା ଯେଉଁ ଲେଡି ବାର୍ଡ଼ ବିଟେଲ୍ ଆଉ ଡ୍ରାଗନ୍ ଫ୍ଲାଇଜ୍, ଏଇଟା ମାନେ କ'ଣ ପାଇଁ useful? Butterfly, caterpillar, aphids, mosquitoes, both B and C. ତାହେଲେ କ'ଣ ହୁଏ ତୁମେ ଜାଣିଛ, ଏଇଟା ମାନେ କାହାର ଗେଟ୍ ରିଡ୍ ଅଫ୍ ନା ଆଫିଡ୍ସର ବି ହେବ, ବଟରଫ୍ଲାଏ କ୍ୟାଟରପିଲାର ତ କଦାପି ହେବନି, ମସ୍କିଟୋର ହେବ। ତାହେଲେ both B and C option ହେବ ତୁମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2 ଦେଲା, wine and beer are produced. Wine ଆଉ ବିୟର କିଏ ପ୍ରଡ୍ୟୁସ୍ କରେ ନା ୱିଦାଉଟ୍ ଡିଷ୍ଟିଲେସନ୍ରେ ପ୍ରଡ୍ୟୁସ୍ ହୁଏ, ନା ୱିଥ୍ ଡିଷ୍ଟିଲେସନ୍ରେ ପ୍ରଡ୍ୟୁସ୍ ହୁଏ, ନା by distillation of fermented broth, D ହେଲା କ'ଣ ନା ଫ୍ରମ୍ ଇଥାନୋଲ୍। ତ ପିଲାମାନେ କ'ଣ ଦେଖନ୍ତି ଜାଣିଛନ୍ତି ନା, ବିୟର ଦେଇଥିବ ମାନେ ସେମାନେ କେମିଷ୍ଟ୍ରି ପକାଇ ଦିଅନ୍ତି, ଏଠି ଲେଖିଦିଅନ୍ତି ଆଲକୋହଲ ମିନ୍ସ ଇଥାନୋଲ୍। ତ ବେଟା ଭୁଲ। ତ ଏହାର ଆନ୍ସର୍ ହେବ ୱିଦାଉଟ୍ ଡିଷ୍ଟିଲେସନ୍। ୱିଦାଉଟ୍ ଡିଷ୍ଟିଲେସନ୍ରେ ତୁମର ବିୟର ପ୍ରିପାରେସନ୍ ହେଇଥାଏ। ଯିବା କ୍ୱେଶ୍ଚିନ୍ ନମ୍ବର 3 ଉପରକୁ। କ୍ୱେଶ୍ଚିନ୍ ନମ୍ବର 3 ଦେଲା, associated symbiosis is known as. Associated ସିମ୍ବାୟୋସିସ୍କୁ ଆମେ ଅଦରୱାଇଜ୍ କ'ଣ କୁହେ? ରାଇଜୋବିୟମ୍, ସରି ବେଟା, associated symbiosis is shown by, କିଏ ଶୋନ୍ କରେ, ମାନେ କାହା କିଏ ସେ ଯେଉଁ ଆସୋସିଏଟେଡ୍ ସିମ୍ବାୟୋସିସ୍ଟା ଦେଖାଏ ନା ରାଇଜୋବିୟମ୍, ଇରାନକିଆ ଆଉ ଆଜୋସ୍ପିରିଲିୟମ୍। ତାହେଲେ କେଉଁଟା ହେବ ରାଇଟ୍ ଆନ୍ସର୍? ଆଉ ଏଇଟା ଅଛି ବୋଥ୍ ଡି ଅପସନ୍ଟା ଅଛି ବୋଥ୍ ଏ ଆଣ୍ଡ ବି। ତ କେଉଁଟା ହେବ ରାଇଟ୍ ଆନ୍ସର୍ ନା question number 3 right answer ହେଲା both A and D. Question number 4 ତୁମର ଅଛି, which of the following is a free living bacterium? Free living bacterium କିଏ ନା ଆଜୋ ବ୍ୟାକ୍ଟେରିଆ। ଆଜୋ ବ୍ୟାକ୍ଟେରିଆ କେଉଁଠି ଅଛି ନା ଅପସନ୍ ନମ୍ବର ବିରେ ଅଛି। ତ ଆଜୋ ବ୍ୟାକ୍ଟେରିଆ ହେଇଯିବ ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5 ଦେଲା, ଥୁରିଓସାଇଡ୍ is a. ଥୁରିଓସାଇଡ୍ଟା ଯେ କ'ଣ? Chemical pesticide, proteinaceous toxin bacterial origin, bio fertilizer, bio herbicide. ତ ଏଇଟା କ'ଣ ନା ଏଇଟା ହେଉଛି ପିଲେ ତୁମର ପ୍ରୋଟେନ୍ସିୟସ୍ ଟକ୍ସିନ୍ ବ୍ୟାକ୍ଟେରିଆଲ ଅରିଜିନ୍। କ'ଣଟା ନା ଥୁରିଓସାଇଡ୍ଟା। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 6 କି। କ୍ୱେଶ୍ଚିନ୍ ନମ୍ବର 6 ଦେଲା, ରୋଟେନନ୍ is କ'ଣ? ରୋଟେନନ୍ କହିଲେ ତୁମେ କ'ଣ ବୁଝ? Bio insecticide, juvenile hormone, bio herbicide, commonly used bio fertilizer. କ'ଣଟା ହେବ ନା ରୋଟେନନ୍ଟା ହେଲା ଗୋଟେ ବାୟୋ ଇନସେକ୍ଟିସାଇଡ୍। ତାପରେ ଯିବା question number 7। Question number 7ଟା ଦେଇଛି, which one of the following is free living nitrogen fixing cyanobacterium? Free living nitrogen fixing of cyano, sorry, ଭୁଲ କହିଲି, free living nitrogen fixing cyanobacterium. ୟା ଭିତରୁ କିଏ ହେଲା free living nitrogen fixing cyanobacterium? ତ କେଉଁଟା ହେବ କରେକ୍ଟ ଆନ୍ସର୍ ନା ଷ୍ଟିଗୋନିମା। କେଉଁଟା ହେବ ନା ଷ୍ଟିଗୋନିମା, ଯେଉଁଟାକି ତୁମର option number C. Question number 8 ଥିଲା, the vitamin whose content increase following the conversion of milk into curd by lactic acid bacteria. କେଉଁ ବ୍ୟାକ୍ଟେରିଆଟା କ'ଣ କରେ, ମିଲ୍କଟାକୁ କର୍ଡ଼ରେ ଚେଞ୍ଜ କରେ? The vitamin whose content increase following the conversion ନା ଯେଉଁଟା ଯେତେବେଳେ ବ୍ୟାକ୍ଟେରିଆ ଚେଞ୍ଜ କରେ, ତାକୁ ଆମେ କେଉଁ ବ୍ୟାକ୍ଟେରିଆ ନା କହୁ ନା ଲାକ୍ଟୋବାସିଲସ୍। ତ ସେ ଯେଉଁ ଲାକ୍ଟୋବାସିଲସ୍ଟା ଯେତେବେଳେ ଚେଞ୍ଜ କରେ ମିଲ୍କକୁ କର୍ଡ଼ରେ, ତା ଦେହରେ କେଉଁ ଭିଟାମିନ୍ଟା ଇନକ୍ରିଜ୍ ହୁଏ ନା ଭିଟାମିନ୍ B12। ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଅଛି, the primary treatment of waste water involves the removal of. Primary treatment ଯେତେବେଳେ କରାଯିବ ୱେଷ୍ଟ ୱାଟରକୁ, ସେଟା କ'ଣ ଇନଭଲ୍ଭ କରେ? ସେଥିରୁ ଫାଷ୍ଟ କ'ଣ ରିମୁଭାଲ୍ ହୁଏ ନା ଡିଜଲ୍ଭ ଇମ୍ପ୍ୟୁରିଟିଜ୍। ଓକେ, ବୁଝିଲ? ସରି ବେଟା, ଭୁଲ କହିଲି, ଡିଜଲ୍ଭ ଇମ୍ପ୍ୟୁରିଟି ନୁହଁ, ଏଇଟା ହେବ ଷ୍ଟେବଲ୍ ପାର୍ଟିକଲ୍। ଫାଷ୍ଟ ଯେଉଁଟା ବଡ଼ ବଡ଼ ଅଳିଆ ଥିବ, ସେଗୁଡ଼ା ଆଗ କ'ଣ ହେବ ନା ରିମୁଭାଲ୍ ହେଇଯିବ ପ୍ରାଇମେରୀ ଟ୍ରିଟମେଣ୍ଟ ଦ୍ୱାରା। ପ୍ରାଇମେରୀ ଟ୍ରିଟମେଣ୍ଟ କ'ଣ? ଗୋଟେ ସିମ୍ପଲି ଛାଣିବା। ଓକେ, ଡିଜଲ୍ଭ ଇମ୍ପ୍ୟୁରିଟିଟାକୁ ଆମେ ସହଜରେ ଇଏ କରିପାରିବା ନାହିଁ। ତ କ୍ୱେଶ୍ଚିନ୍ ନମ୍ବର 10 ଦେଲା, which one of the following alcoholic drinks is produced without distillation? କେଉଁଟା ୱିଦାଉଟ୍ ଡିଷ୍ଟିଲେସନରେ ପ୍ରିପାରେସନ୍ ହୁଏ ନା ୱାଇନ୍। କେଉଁଟା ପ୍ରିପାରେସନ୍ ହୁଏ ନା ୱାଇନ୍। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 11କୁ। ଆଉ କ'ଣଟା ଜାଣିଥିଲେ ଆମେ ହୁଏ ୱାଇନ୍ ସହିତ? ବିୟର ହୁଏ। କ୍ୱେଶ୍ଚିନ୍ ନମ୍ବର 11 ଦେଲା, the residue left after methane production from cattle dung is, କ'ଣଟା ହେବ? Burnt, buried in landfills, used as a manure, used in civil construction. ତାହେଲେ used as a manure. Which of the following is a non symbiotic biofertilizer? Non symbiotic biofertilizer କିଏ ନା ଆଜୋବ୍ୟାକ୍ଟେରିୟମ୍। କ୍ୱେଶ୍ଚିନ୍ ନମ୍ବର 13 ଦେଲା, which organism serves as a biofertilizer? Biofertilizer ହିସାବରେ କିଏ ସର୍ଭିସ୍ ପ୍ରୋଭାଇଡ଼ କରୁଛି ନା ଆଜୋଲା। କିଏ ସେ ନା ଆଜୋଲା। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 14 କି। କ୍ୱେଶ୍ଚିନ୍ ନମ୍ବର 14 ଦେଲା, BGA is chiefly used as fertilizer in, କେଉଁଥିରେ ନା ହ୍ୱିଟ୍, ପ୍ୟାଡି, ମଷ୍ଟାର୍ଡ, ଗ୍ରାମ। କେଉଁଥିରେ ୟୁଜ୍ କରାଯାଏ ନା ପ୍ୟାଡି ଫିଲ୍ଡସରେ BGA use କରାଯାଏ। ତାପରେ ଆସିଲା question number 15. Question number 15 ଦେଲା, which element plays an important role in nitrogen fixation? Nitrogen fixation ପ୍ରୋସେସ୍ରେ କେଉଁ ଏଲିମେଣ୍ଟଟା ଅଧିକା ଇମ୍ପୋର୍ଟାଣ୍ଟ ରୋଲ୍ ନିଏ? କିଏ ନିଏ? ତା ଅପସନ୍ ଦେଇଛି ତଳେ ବେଟା, ଏଠି ଅପସନ୍ ଦେଇଛି ମାଙ୍ଗାନିଜ୍, ତାପରେ ଜିଙ୍କ, ଏମଓ, କପର। କେଉଁଟା ହେବ? କେଉଁଟା ହେବ? କ୍ୱେଶ୍ଚିନ୍ ନମ୍ବର 15 ଆନ୍ସର୍ ହେଲା ଏମଓ। ଓକେ, ଯିବା କ୍ୱେଶ୍ଚିନ୍ ନମ୍ବର 16 କି। କ୍ୱେଶ୍ଚିନ୍ ନମ୍ବର 16 ହେଲା, which one of the following helps in absorption of phosphorus from soil by plants? ନା କିଏ ହେଲ୍ପ କରେ ଆବଜର୍ଭେସନ୍ କରିବ କାହାକୁ ନା ଫସ୍ଫରସ୍କୁ from soil by plants? By plants ଲେଖିଛି, ତାହେଲେ କିଏ ହେବ ନା ଗ୍ଲୋମସ୍। ଗ୍ଲୋମସ୍ ହେଲ୍ପ କରେ ଆବଜର୍ଭସନ୍ ଅଫ୍ ଫସ୍ଫରସ୍ରେ। ତାପରେ ଦେଲା question number 17. Question number 17 ଦେଲା, an organism used as a biofertilizer for raising soybean crop is, କେଉଁ ଅର୍ଗାନିଜିମ୍ଟାକୁ ସୋୟାବିନ୍ କ୍ରପ୍ରେ ବାୟୋ ଫର୍ଟିଲାଇଜର ହିସାବରେ ୟୁଜ୍ କରାଯାଏ ନା ରାଇଜୋବିୟମ୍। ବୁଝିଲ? କ୍ୱେଶ୍ଚିନ୍ ନମ୍ବର 18 ଦେଲା, which one of the following is not a biofertilizer? ୟା ଭିତରୁ ବାୟୋ ଫର୍ଟିଲାଇଜର କିଏ ନୁହଁ? ଆଗ୍ରୋବ୍ୟାକ୍ଟେରିୟମ୍, ରାଇଜୋବିୟମ୍, ନଷ୍ଟକ୍, ମାଇକ୍ରୋଇଜା। ତାହେଲେ କେଉଁଟା ହେବ ନା ଆଜୋବ୍ୟାକ୍ଟେରିୟମଟା ଗୋଟେ ବାୟୋ ଫର୍ଟିଲାଇଜର ନୁହେଁ। ତାପରେ ଦେଲା question number 19, the last question of unit 3. ବୁଝିଲ? ତ କ୍ୱେଶ୍ଚିନ୍ଟା ଅଛି, a good producer of citric acid is, କିଏ ଗୋଟେ good producer of citric acid ନା ଆସ୍ପରଗିଲସ୍। କିଏ ସେ ନା ଆସ୍ପରଗିଲସ୍। ବୁଝିଲ? ଏଥିସହିତ ତୁମର ୟୁନିଟ୍ 3ରେ ଯେତକ ସବୁ ସର୍ଟ କ୍ୱେଶ୍ଚିନ୍ ଥିଲା CHSE question ବ୍ୟାଙ୍କରେ, ତାକୁ ପ୍ରୋଭାଇଡ଼ କରାହେଇଗଲା। ତ ବେଟା, ବାରମ୍ବାର କହୁଛି, MCQର କୌଣସି ପ୍ରକାର PDF provide କରାଯାଉନି। ଯେତେବେଳେ ବି MCQ class କରୁଛ, ଅପସନ୍ ସବୁ ଲେଖିବା ଦରକାର ନାହିଁ, କେବଳ କୋଶ୍ଚିନ୍ଟି ଲେଖ। ଭିଡ଼ିଓକୁ ପଜ୍ କରି କୋଶ୍ଚିନ୍ ଲେଖ, ତା ସହିତ ତାର ଆନ୍ସରଟା ଲେଖ। ଯେଉଁ ପିଲା ନୂଆ ଜଏନ୍ କରିଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଷ୍ଟ ଜଏନ୍ କର ବେଟା, କାରଣ ସେଠି ଇମ୍ପୋର୍ଟାଣ୍ଟ ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାଙ୍କ ପାଇଁ କିଛି ସ୍ପେଶାଲ ଫ୍ୟାସିଲିଟିର ସିଲେକ୍ସନ୍ ଦିଆହେଉଛି, ଯେଉଁଟାକି 100% ଏକ୍ଜାମ୍ରେ ଆସିବ। ଓକେ, ଯିବା ନେକ୍ସଟ ୟୁନିଟ୍ 4କୁ। ତ ବେଟା, ଏଇଟା ଗୋଟେ ଭୁଲ ହେଇଯାଇଛି, ଏଇଟା ହେବ ୟୁନିଟ୍ 4, ୟୁନିଟ୍ 4, ଏଇଟା ୟୁନିଟ୍ 5 ହେଇଯାଇଛି ବାଳ। ହଉ, ୟୁନିଟ୍ 4ର ଯିବା ପୂର୍ବରୁ ଟିକେ ମାର୍କର ମୁଁ ଚେଞ୍ଜ କରିଦେଉଛି। ୟୁନିଟ୍ 4ର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, the part of earth and atmosphere supporting life is. Part of earth, ଯେଉଁ କେଉଁ ପାର୍ଟ ହେଲା ଆର୍ଥର ଆଉ ଆଟମୋସ୍ଫିୟର ସପୋର୍ଟ କରୁଛି ଲାଇଫ୍ କି? କିଏ ସପୋର୍ଟ କରୁଛି ବେଟା ନା ବାୟୋସ୍ଫିୟର। କିଏ ସେ ନା ବାୟୋସ୍ଫିୟର। ତାପରେ ଆସିଲା କ'ଣ ନା term biocenosis was coined by. Biocenosis ଯେଉଁ ୱାର୍ଡ଼ଟା କିଏ ଫାଷ୍ଟ କହିଥିଲେ ନା କାର୍ଲ ମୋବିସ୍, ଚାର୍ଲସ ଡାରୱିନ୍, ଇପି ଓଡମ୍, ଇ ହ୍ୟାକେଲ୍। କିଏ କହିଥିଲେ ନା ଇ ହ୍ୟାକେଲ୍। ବୁଝିଲ? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 3 କି। Adaptation of a species is its, କ'ଣ କୁହାଯାଏ ତାକୁ? Ecdysis, metamorphosis, acquired character, heredity character. ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ହେରିଡ଼ିଟି କ୍ୟାରେକ୍ଟର। ଆଡାପ୍ଟେସନ୍ ଅଫ୍ ସ୍ପେସିସ୍ଟାକୁ ଆମେ କୁହେ heredity character. Asymptote is a stage when population is stabilized, changing, increasing, decreasing. ତାହେଲେ କ'ଣ ହୁଏ ଆସିମ୍ପଟୋଟ୍ରେ? ତୁମେ କ'ଣ ଜାଣିଛ? ଆସିମ୍ପଟୋଟ୍ରେ କ'ଣ ହୁଏ ନା ଷ୍ଟାବିଲାଇଜ୍ ହେଇ ରୁହେ, ନାହିଁ ବଢ଼େ ନାହିଁ କମେ, ଷ୍ଟାବିଲାଇଜ୍ ହେଇକରି ରୁହେ। ବୁଝିଲ? ଯିବା କ୍ୱେଶ୍ଚିନ୍ ନମ୍ବର 5 କି। କ୍ୱେଶ୍ଚିନ୍ ନମ୍ବର 5 ଦେଇଛି, pneumotropes are present ବା କମନ୍ ଇନ୍, କେଉଁଥିରେ ଦେଖାଯାଆନ୍ତି ନ୍ୟୁମୋଟ୍ରପ୍ସ? ଜେରୋଫାଇଟ୍ସ, ହାଇଡ୍ରୋଫାଇଟ୍ସ, ସରି ବେଟା, ଏଇଟା ହେଲା ହାଇଗ୍ରୋଫାଇଟ୍ସ।
ହାଲୋଫାଇଟ୍ସ ଆଉ ମେଜୋଫାଇଟ୍ସ। କେଉଁଥିରେ ଦେଖାଯାଆନ୍ତି ନା ହାଲୋଫାଇଟ୍ସରେ ଅଧିକା ଦେଖାଯାଆନ୍ତି। କ୍ୱେଶ୍ଚିନ୍ ନମ୍ବର 6 ଦେଲା, geometric representation of age structure is a characteristics. Geometric representation of age structure କାହାର କ୍ୟାରେକ୍ଟରିଷ୍ଟିକ୍ସ ନା ପପୁଲେସନର କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। କ୍ୱେଶ୍ଚିନ୍ ନମ୍ବର 7 ଦେଇଛି, a successful parasite is the one which grows rapidly, produces fast, sticks to host for long, makes minimum demand from its host. କେଉଁଟା ହେବ ରାଇଟ୍ ଆନ୍ସର୍ ନା ଯେଉଁଟା successful parasite makes minimum demand from its host. Question number 8 ଦେଲା, ecologically succession on sand is କ'ଣ କହନ୍ତି ତାକୁ? କ'ଣ କହନ୍ତି? ଅପସନ୍ ପଢ଼, ଆନ୍ସର୍ କମେଣ୍ଟ କର ଟିକେ। କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର୍ଟା କ'ଣ ହେବ? କ'ଣଟା ହେବ ଆନ୍ସର୍? କ'ଣଟା ହେବ ଆନ୍ସର୍ ନା ସାମମେର is your correct answer. Question number 9 ଦେଲା, cause of mimicry is. Question number 9 ଥିଲା କ'ଣ ନା କଜ୍ ଅଫ୍ ମିମିକ୍ରି is କିଏ? ମିମିକ୍ରିଟା କେଉଁଥିରେ ହୁଏ? କେଉଁଥିରେ ହୁଏ? କନସଲମେଣ୍ଟରେ ମିମିକ୍ରି ହୁଏ। ଏଟା ଗୋଟେ ସବୁ ଇଜି କ୍ୱେଶ୍ଚିନ୍। ଏଥିରୁ କିଛି ମାନେ ଥିଓରି ଗୁଡ଼ା ତୁମକୁ ଆରାମସେ କରିବାର। ବଟନୀ, ଜୁଲୋଜି, ଯେଉଁ ବାୟୋଲୋଜି ପାର୍ଟ, ଏଗୁଡ଼ା ସବୁ ଥିଓରି କ୍ୱେଶ୍ଚିନ୍। ଏଗୁଡ଼ାକୁ ତୁମକୁ ଘୋଷିବାକୁ ପଡ଼ିବ ଆନ୍ସର୍। ବହି ଭିତରୁ ହିଁ ସର୍ଟ କ୍ୱେଶ୍ଚିନ୍ ଏଥର ଆସିବାର ଅଛି। ତ ମୋଷ୍ଟ ପ୍ରୋବାବଲି ବହି ସହିତ ଆକ୍ୱେଣ୍ଟେଡ଼ ହୁଅ। ବାରମ୍ବାର କହୁଛି, MCQ ଯେତେବେଳେ ବି ଏଇଟା CHSEର ଯେହେତୁ କ୍ୱେଶ୍ଚିନ୍ ସିଲାବସ୍ରୁ ଦିଆଯାଉଛି ବା ଯେଉଁଟା କ୍ୱେଶ୍ଚିନ୍ ବ୍ୟାଙ୍କରୁ ଦିଆଯାଉଛି, ତ ୟାର କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଟିକେ ଲେଖି ରଖ। ତାପରେ ଦେବା କ୍ୱେଶ୍ଚିନ୍ ନମ୍ବର 10କୁ। କ୍ୱେଶ୍ଚିନ୍ ନମ୍ବର 10 ଦେଲା, the individual that shows mimicry is called. ଯିଏ ମିମିକ୍ରି ଶୋ କରେ ତାକୁ କ'ଣ କହନ୍ତି ନା ମିମିକ୍। ତାକୁ କ'ଣ କହନ୍ତି? ତାକୁ କହନ୍ତି ମିମିକ୍। ତାପରେ ଆସିଲା କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 11 ଦେଲା, which of the following resembles a dry leaf? ୟା ଭିତରୁ କିଏ ରିଜେମ୍ବଲ୍ସ କରେ ଗୋଟେ ଡ୍ରାଏ ଲିଫ୍ ନା ଫାଇଲିୟମ୍, କ୍ରାପ୍ଟୋଲିଥିଅଟ୍ସ, ପାପିଲୋ ମାକାନୋ, କାଲିମା ପାରାଲିଟିକା। କେଉଁଟା କିଏ ନା କାଲିମା ପାରାଲିଟିକା। ଏଇଟା ହେଲା ତୁମର ରିଜେମ୍ବଲ୍ସ ଏ ଡ୍ରାଏ ଲିଫ୍। ତାପରେ ଦେଲା, mycorrhiza is a example of. ମାଇକୋରିଜା କାହାର ଏକ୍ଜାମ୍ପଲ୍? 12 ନମ୍ବର ଯେଉଁ କ୍ୱେଶ୍ଚିନ୍ଟା ଅଛି ନା ସିମ୍ବାୟୋଟିକ୍ ରିଲେସନସିପ୍ର ଏକ୍ଜାମ୍ପଲ୍। କ୍ୱେଶ୍ଚିନ୍ ନମ୍ବର 13 ଥିଲା ତୁମର, maximum growth rate occurs in. କେଉଁଥିରେ ହୁଏ ନା senescent period, lag phase, exponential phase, stationary phase. ନା ଏକ୍ସପୋନେନ୍ସିଆଲ ଫେଜ୍ରେ ତୁମର ମ୍ୟାକ୍ସିମମ୍ ଗ୍ରୋଥ୍ ରେଟ୍ ଅକର ହୁଏ। କେମିତି ହୁଏ ତା ଗ୍ରାଫଟା? ଗ୍ରୋଥ୍ ରେଟ୍ ଅକର ହୁଏ। କ୍ୱେଶ୍ଚିନ୍ ନମ୍ବର 14 ଥିଲା, the formula for exponential population growth. କେଉଁ ଫର୍ମୁଲା ଦ୍ୱାରା ଏକ୍ସପୋନେନ୍ସିଆଲ ପପୁଲେସନ୍ ଗ୍ରୋଥ୍ କରାଯାଏ? କମେଣ୍ଟ କର ଏ ଆନ୍ସରଟା ଟିକେ। ଠିକ୍ ଅଛି ବେଟା, dN by dt equals to small r capital N. ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 15 ଥିଲା, which one of the following is considered as pioneer community exarch? Which of the following is considered as pioneer community exarch? Annual herb, perennial herb, scrub sedge, lichen. ତ ଏହାର କରେକ୍ଟ ଆନ୍ସର ହେବ ଲାଇକେନ୍। କ୍ୱେଶ୍ଚିନ୍ ନମ୍ବର 16 ଥିଲା, a sedentary sea anemone gets attached to the shell lining to hermit crab. The association is called. ସେ ଆସୋସିଏସନଟା କ'ଣ କହନ୍ତି? ସିମ୍ବାୟୋସିସ୍, ଆମେନଲିଜିମ୍, ଏକ୍ଟୋପାରାସାଇଟିଜିମ୍, କମେନ୍ସାଲିଜିମ୍। କ'ଣ କହନ୍ତି ଏଟାକୁ? କ'ଣ କହନ୍ତି? କମେନ୍ସାଲିଜିମ୍। କ'ଣ କହନ୍ତି ନା commensalism. Which animal is the symbol of Wild Life Fund? Wild Life Fund କାହାକୁ କୁହାଯାଏ ନା ପାଣ୍ଡା ହେଲା ପିଲେ ୱାଇଲ୍ଡ ଲାଇଫ୍ ଫଣ୍ଡ। ତାର red panda is the right answer. Dudhwa National Park is located in. Dudhwa national ପାର୍କଟା କେଉଁଠି ଅଛି? ୟାର ଆନ୍ସରଟା ମୁଁ ବେଟା କରିବିନି, ତମମାନେ ମୋତେ ଟିକେ କମେଣ୍ଟ କରିବ। ତ ଏଇଟା ଥିଲା ତୁମର ୟୁନିଟ୍ 3 ଆଉ ୟୁନିଟ୍ 4ର ଇମ୍ପୋର୍ଟାଣ୍ଟ MCQ। Unit 4ର ମାତ୍ର 18ଟା MCQ, ତା ସହିତ ୟୁନିଟ୍ 3ର ତୁମର ଥିଲା 19ଟା MCQ। ୟା ସହିତ ଟୋଟାଲ୍ ତୁମର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଆଉ ୟୁନିଟ୍ 4 ଟୋଟାଲ୍ କମ୍ପ୍ଲିଟ୍ ଅଫ୍ ହେଇଗଲା। ତ ବେଟା ଆଉ ଟେନସନ୍ ନାହିଁ, ବଟନୀ ତୁମର ସବୁଯାକ MCQ ୟାରି ଭିତରୁ ହିଁ ଆସିବ। ଯେଉଁ ପିଲା ଏ ଭିଡ଼ିଓଟାକୁ ଫାଷ୍ଟ ଦେଖୁଛ, ୟା ପ୍ରିଭିୟସ୍ ଭିଡ଼ିଓକୁ ଦେଖିବାକୁ ହେଲେ ମୁଁ ତାକୁ ପ୍ଲେ ଲିଷ୍ଟ କରିଦେଇଛି। ପ୍ଲେ ଲିଷ୍ଟକି ଯାଅ, both long question, short question, short note ସବୁ ଦେଇଦେଇଛି, ଡିଫରେନ୍ସିଏଟ୍ ଦେଇଦେଇଛି। ଆଉ ଯଦି ଆନ୍ସର୍ ପାଇବାକୁ ଚାହୁଁଛ, ତାହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଡେସ୍କ୍ରିପସନ୍ ବକ୍ସକୁ ଯାଇ ଲିଙ୍କ୍ କ୍ଲିକ୍ କରି ଜଏନ୍ ହୁଅ ଆଉ ଶୁଭ୍ରାଂଶୁ ସାର୍ଙ୍କୁ ମେସେଜ୍ କରି ଆନ୍ସର୍ ପାଇଯିବ। ତ ବେଟା, ଯେମିତିକି ତୁମେ ଜାଣିଛ, ତମମାନଙ୍କର ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ହିଁ ଆମମାନଙ୍କ ପାଇଁ ଗୋଟେ ଗୋଟେ ଆଚିଭମେଣ୍ଟ। ତ ଯିଏ ବି ନୂଆ ଆସୁଛ, ଚ୍ୟାନେଲକୁ ଲାଇକ୍ କର, ଭିଡ଼ିଓକୁ ବି ଲାଇକ୍ କର, ତା ସହିତ ଗୋଟେ ପ୍ୟାରା ସା କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ବେଟା, ଆଜି ପାଇଁ ଏତିକି ରହିଲୁ। Tata, take care, best of luck for your exam. Thanks for watching this.